ଖୋର୍ଦ୍ଧା ସହରରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ନିମନ୍ତେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ସାଂସଦ ଖୋର୍ଦ୍ଧା। ତା 2/4/26 ତାରିଖ ଆଜି ପୂର୍ବାହ୍ନରେ ଖୋର୍ଦ୍ଧା ଜିଲ୍ଲା ସହର ମହକୁମା ୱାଟରକୋ କାର୍ଯ୍ୟାଳୟ ପରିସରରେ ଖୋର୍ଦ୍ଧା ସହରରେ ଥିବା ସମସ୍ତ ୱାର୍ଡକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ସରକାରଙ୍କର ଅତ୍ୟାବଶ୍ୟକ ମୌଳିକ ସେବା ଅଭିନବ ଯୋଜନା 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭ ଶିଳାନ୍ୟାସ କରିଥିଲେ। ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଅଛି। ନିଜ ଅଭିଭାଷଣରେ ମାନ୍ୟବର ସାଂସଦ କହିଲେ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ପାନୀୟ ଜଳ ଆମର ସବୁଠାରୁ ବଡ଼ ମୌଳିକ ଆବଶ୍ୟକ ଅଛି। ଖୋର୍ଦ୍ଧା ସହରବାସୀ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଆଜି 27,76,81,533 ମୂଲ୍ୟ ବ୍ୟୟ ଅଟକଳରେ ଏକ ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଯାଇଅଛି। ଖୋର୍ଦ୍ଧାବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବା, ଯାହା ପାନୀୟ ଜଳ ଯୋଗାଣଠାରେ ସରକାରଙ୍କର ବଡ଼ ଯୋଜନା, ଯେଉଁ ସେବା ଆପଣ ଉପଲବ୍ଧ କରିବାକୁ ଯାଉଛନ୍ତି ବୋଲି ସାଂସଦ ପ୍ରକାଶ କରିବା ସହ ଖୋର୍ଦ୍ଧା ସହରକୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସାଂସଦ ଉପଲବ୍ଧ କରି ରଖିଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଯୋଗଦେଇ କହିଥିଲେ, 66 ବର୍ଷ ପରେ ଖୋର୍ଦ୍ଧା ପୌର ପରିଷଦ ନୂଆ କଳେବର ଆରମ୍ଭ ହୋଇଯାଇଅଛି। ଖୋର୍ଦ୍ଧା ସହରକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିବା ସହ ଏବଂ ସହରବାସୀ ସମସ୍ତ ମୌଳିକ ସେବା ଯୋଗାଇ ଦେବା ପାଇଁ ମାନ୍ୟବର ସାଂସଦଙ୍କ ପ୍ରଚେଷ୍ଟାକୁ ସମ୍ମାନ ଜଣାଇ ପ୍ରକାଶ ଥାଉ କି, ଖୋର୍ଦ୍ଧା ପୌର ପରିଷଦ 22ଟି ୱାର୍ଡରେ 60,200 ଜନସଂଖ୍ୟା ତଥା 89,047ଟି ଘରକୁ ପିଇବା ପାଣି ଯୋଗାଇ ଦିଆଯିବା, ୱାଟରକୋ କାର୍ଯ୍ୟାଳୟ ପରିସରରେ 60 ଲକ୍ଷ ଲିଟର ମୁଖ୍ୟ ଜଳଭଣ୍ଡାର ଓ ଭାଲିଆଭାଡ଼ି ଏବଂ ଜେମାଦେଇଠାରେ 15 ଲକ୍ଷ ଲିଟର ଦୁଇ ଗୋଟି ପାଣି ଟାଙ୍କି ନିର୍ମାଣ ହେବ। ସ୍ୱୟଂଚାଳିତ କାଢ଼ା ପଦ୍ଧତି ଜଳ ଯୋଗାଇ ଦିଆଯିବ ଅତିରିକ୍ତ 500 ଘରକୁ ତଥା 5000 ଲୋକ ଉପକୃତ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କନକ ଲକ୍ଷ୍ମୀ ମହାନ୍ତି, ଉପାଧ୍ୟକ୍ଷ ସୌମ୍ୟରଞ୍ଜନ ମହାନ୍ତି, ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ମହାପ୍ରବନ୍ଧକ ୱାଟରକୋ ଖଣ୍ଡ 2 ଭୁବନେଶ୍ୱର ଇଞ୍ଜିନିୟର ରାଜେନ୍ଦ୍ର ସେଠୀ ମଞ୍ଚାସୀନ ରହିଥିବା ବେଳେ ସମସ୍ତ କର୍ପୋରେଟର, ସହରର ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତି, ବିଶେଷ ସମାଜସେବୀ ନିକୁଞ୍ଜ ପଟ୍ଟନାୟକ, ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, RMC ରାଜା ନ୍ୟୁଜ୍।
ଦାବି, ମୋର ଦାବି ଆଉ ବିଧାୟକ ମହୋଦୟଙ୍କର ଦାବି ଏବଂ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ, ପ୍ରଚେଷ୍ଟାରେ ଆଉ ଦାବି ରଖିଲା ପରେ ସେମାନେ ଆଗକୁ ଆସିକି ଆମକୁ ହେଲ୍ପ କଲେ, ସାହାଯ୍ୟ କଲେ। ଆଉ ଥରେ ଆପଣମାନଙ୍କୁ
କରିକି ଯାଉଛୁ, ସେଇଟା ଗୋଟେ ଭିତ୍ତିପ୍ରସ୍ତର ହେବ। ପୁଣି ଗୋଟେ ସବୁଠୁ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଯେତିକି କ୍ୟାବିନ୍ ଅଛି, ଆମେ 1000ରୁ ଉର୍ଦ୍ଧ୍ୱ ମାର୍କେଟ କମ୍ପ୍ଲେକ୍ସ କରିକି, ବର୍ତ୍ତମାନ ସପ୍ ତିଆରି କରିକି, ମାର୍କେଟ କମ୍ପ୍ଲେକ୍ସ କରିକିରି ଆମ ଭେଣ୍ଡିଂ ଜୋନ୍ର ଲୋକମାନଙ୍କୁ ତାକୁ ଥଇଥାନ କରିବୁ। ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି, ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ। ସେଥିପାଇଁ ଖୋର୍ଦ୍ଧାବାସୀଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆମ ପ୍ରତି ରହିଛି, ଆଗାମୀ ଦିନରେ ରହିବ ଏବଂ ଖୋର୍ଦ୍ଧାକୁ ଗୋଟେ ନୂଆ ଖୋର୍ଦ୍ଧା ତିଆରି କରିବାର ଯେଉଁ ପରିକଳ୍ପନା ହେଇଛି, ତାହା ଧୀରେ ଧୀରେ କାର୍ଯ୍ୟକାରୀ ହେବ।
6 କୋଟି ଟଙ୍କାର ଘର ତିଆରି ଆରମ୍ଭ ହେଲା ଆଉ 24x7 Khordha ମ୍ୟୁନିସିପାଲିଟିରେ ପାଣିର ବ୍ୟବସ୍ଥା କରାଯାଉଛି। କେତେ ଘର ଲାଭାନ୍ୱିତ ହେବେ, ଆପଣମାନେ ଜାଣିକି ଖୁସି ହେବେ। ପାଖାପାଖି ଆମେ 9000, ଚିନ୍ତା କରନ୍ତୁ।